ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆପଣମାନେ ଦେଖୁଛନ୍ତି, ଜେଏସ୍ଡବ୍ଲ୍ୟୁ ଅଣ୍ଡରରେ ବାମନ ଯେଉଁ ଠିକା କାମ ନେଇଥିଲା, ତା ଦେହରେ 500 ଭଳିଆ ପିଲା କାମ କରୁଥିଲେ। 250 ଭଳିଆ ପିଲା ଆମ ସାଙ୍ଗରେ ଆଗରୁ ଥିଲେ। ଆଉ ବାକି ଯେଉଁ ଆଜି ପିଲା ମିଶିଲେ, ବାକି ପିଲା ସେସବୁ ବାପି ସାର୍ଖେଲ୍ ୟୁନିୟନ ଥିଲେ। ତେଣୁ ସିଏ ଆଜି ଆମ ସାଙ୍ଗରେ ବିଧିବଦ୍ଧ ଭାବେ ମିଶିଲେ। ଏଇଥିପାଇଁ ମିଶିଲେ, ବାମନ 4 ବର୍ଷ କରି କାମ ଛାଡ଼ିଦେଲା ଏବଂ ତାକୁ ଚେନ୍ନାଇ ରଥା ଏବେ ନେଲା। ଏଇ ଯେଉଁ ପିଲାଙ୍କର, ପୁରୁଣା ପିଲାଙ୍କର ବାମନ ଠାରୁ ଯେଉଁ ଗ୍ରାଚୁଇଟି ପଇସା ପାଇବା କଥା, ସେ ପଇସା ହିସାବ କଲେ ତାଙ୍କର ପ୍ରାୟ ଜଣିକିଆ 3ରୁ 4 ମାସ ଲେଖା ପଇସା ପାଇବେ। ଜଣିକିଆ 50,000ରୁ 70,000 ପର୍ଯ୍ୟନ୍ତ ପଇସା ପାଇବେ। କିନ୍ତୁ ତାଙ୍କର ଅଭିଯୋଗ ହେଲା, ଯେଉଁ ପଇସାଟା ପାଇବା କଥା ବାପି ସବୁ ତାଙ୍କୁ ଦିଆ କରିଲା ନାହିଁ, କାରଣ ସେ ସବୁବେଳେ କମ୍ପାନୀ ସାଙ୍ଗରେ ସଲାସୁତୁରା କରେ। ତେଣୁ ଏମାନେ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ବାକିଆ ପଇସା ପାଇବା ପାଇଁ ନିଶ୍ଚିନ୍ତ ଆମେ କମ୍ପାନୀ କହିବୁ ଏବଂ କରିବା ବ୍ୟବସ୍ଥା ଆମର କରିବୁ। ଆପଣମାନେ ଦେଖିଥିବେ, ଗତ କିଛି ଦିନ ତଳେ ଏଠି ଶ୍ରମିକ ଅଛନ୍ତି, ସମସ୍ୟା ବି ରହିବ, ବହୁତ ୟୁନିୟନ ଅଛି। ଶିଳ୍ପ ବଢ଼ିଲାଣି, ଶ୍ରମିକ ବଢ଼ିଲେଣି ଏବଂ ଶ୍ରମିକ ସମସ୍ୟା ବଢ଼ିଲାଣି। ତେଣୁ ଯେଉଁ ୟୁନିୟନରେ ଯିଏ ଆସିଲା, ଯଦି ଠିକ୍ ଢଙ୍ଗରେ କାମ ନହେଲା, ସିଏ ଅଲଗା ୟୁନିୟନକୁ ଯିବ। ଏଇଟା ଚିରାଚରିତ ପ୍ରଥା ଅଛି। ତେଣୁ ଆଜି ଯିଏ ଆମ ୟୁନିୟନ ଅଛି, କାଲି ଆଉ କେଉଁ ୟୁନିୟନ ଯିବ, ଆଉ କେଉଁ ୟୁନିୟନ ଆମ ୟୁନିୟନ ଆସିବ, ଏମିତି ଅଛି। କିନ୍ତୁ ମିଛ କହି ପିଲାଙ୍କୁ ନେବା, ଭଣ୍ଡେଇକି ପିଲାଙ୍କୁ ନେବା, ଆପଣମାନେ ଦେଖିଥିବେ ଗତ କିଛି ଦିନ ତଳେ ପିଆଇସିଟିରେ ଦୀର୍ଘ 7 ବର୍ଷ ହେଲା ସେଠି ଗ୍ୟାରେଣ୍ଟେଡ୍ ୱେଜେସ୍ ପାଇଁ ସେଟଲମେଣ୍ଟ ହେଇପାରୁନଥିଲା। ଆମେ ପିଆଇସିଟିରେ 19ଟା ଗ୍ୟାରେଣ୍ଟେଡ୍ ୱେଜେସ୍ 2 ବର୍ଷ ଲାଗି ଲାଗି କରେଇଲୁ। ଯେଉଁଦିନ ସେଟଲମେଣ୍ଟ ହେବ, ଆପଣ ଜାଣିଥିବେ, ସେଇଦିନ ବାପି ସାର୍ଖେଲ୍ ପିଲାଙ୍କୁ ମତେଇଲା ଯେ ମୁଁ 26ଟା କରେଇଦେବି, କିନ୍ତୁ ଦିନ ପାଇଁ ଗ୍ୟାରେଣ୍ଟେଡ୍ ୱେଜେସ୍ ପାଇଁ ଦାବି ହିଁ କରିନାହିଁ। ତେଣୁ ଏଠି ଯେତେ ୟୁନିୟନ ଅଛନ୍ତି, ସମସ୍ତଙ୍କ ନିଆରା ହେଉଛି ବାପି ସାର୍ଖେଲ୍। ତା ଧନ୍ଦା ହେଉଛି କମ୍ପାନୀ ସାଙ୍ଗେ ରହିବ, ଶ୍ରମିକ ନାଁରେ ଶ୍ରମିକଙ୍କୁ ଶୋଷଣ କରିବ, ଶ୍ରମିକଙ୍କୁ ରଖିକିରି କମ୍ପାନୀ ମ୍ୟାନେଜମେଣ୍ଟ ସଲାସୁତୁରା କରି ମାଲଟା କମେଇବ, ତା ଧନ୍ଦା ହେଉଛି। ତେଣୁ ଆଜି ମଧ୍ୟ ଦେଖିଥିବେ, ଗତ କିଛି ଦିନ ପିଆଇସିଟିରେ ମଧ୍ୟ କେହି ପିଲା ତା ପାଖକୁ ଯାଇନାହାନ୍ତି। ଆମର ସାଙ୍ଗରେ ଥିବା ଆଗ ଧାଡ଼ିର 5 ଜଣ 7 ଜଣ ପିଲାଙ୍କୁ ଲୋଭ ଦେଖି ନେଇଗଲା, ତା ପିଲା ମେମ୍ବର ଥିବା ପିଲାଙ୍କୁ ବସେଇଦେଲା। ବସେଇ ଦେଇ କହିଲା କ'ଣ ନା ପିଆଇସିଟିରେ ପିଲା ଭାଙ୍ଗିଗଲେ। କହିଲେ ଗୋଟେ ମାହୋଲ ତିଆରି ହେବ କ'ଣ ନା ପ୍ରକାଶ ତ୍ରିପାଠୀ ୟୁନିୟନ ପିଲା ଛାଡ଼ିଲେଣି, ସେଠି କାମ ହେଉନି, ବାପି ସାର୍ଖେଲ୍ ୟୁନିୟନ ବୋଧେ କାମ ହେଉଛି। ଇଏ ହେଉଛି ବାପି ସାର୍ଖେଲ୍ର ଧନ୍ଦା। ତେଣୁ ମୁଁ ଆଉ ବେଶୀ କିଛି କହୁନି। ଯେଉଁ ପିଲାମାନେ ଭରସା କରି ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ କାମ କରିବାକୁ ଚେଷ୍ଟା କରିବେ। ଥରେ ପ୍ରେସ୍ ମିଟ୍ କରୁଥିଲା, କହୁଥିଲା ଯେ ପାରାଦୀପ ବନ୍ଦର ଗେନ୍ଧା କପରେ ଏକାଦର। ସେ ପ୍ରକୃତରେ ଭୁଲ କହିଲେ, କାରଣ ସେଇଆ ପାରାଦୀପ ଲୋକ ହେଲେ ସରଳ ବିଶ୍ୱାସୀ, ସିଏ ଭଲ କିଏ ଖରାପ କିଏ ଜାଣିପାରନ୍ତିନି। ତେଣୁ ତା ଖରାପଟା ଲୋକ ଜାଣିପାରିଲେନି। ତା ଚେହେରା, ତାର ଯେଉଁ ଫେସବୁକରେ ମିଛ ଫଟୋ ଉଠେଇବା, ରିଲ୍ସ କରି ବନେଇକି ଫେସବୁକରେ ଛାଡ଼ିବା। ତେଣୁ ପାରାଦୀପ ସରଳ ଲୋକଙ୍କୁ କିଛି ଦିନ ଭିତରେ 26 ବର୍ଷ ଏଠି ଲୁଟ ତରାଜ ଚଳେଇଲା। ତେଣୁ ସେ ଭୁଲ କ'ଣ କହିଲା? ପାରାଦୀପ ଲୋକ ସରଳ, ସେ ସରଳ ନ କରି ସେଇଟାକୁ ସେ କହିଲା କ'ଣ ନା ପାରାଦୀପ ବନ୍ଦର ଗେନ୍ଧା କପରେ ଏକାଦର। ସେ ଭୁଲ କହିନି, ତା ଭାଷାରେ ଠିକ ଅଛି। କିନ୍ତୁ ମୋର କହିବା କଥା, ବର୍ତ୍ତମାନ ପାରାଦୀପ ଲୋକ ତାକୁ ଜାଣିଗଲେଣି। ସେଦିନ ସିଏ ମଧ୍ୟ ପ୍ରେସ୍, ସେ ବୁଝିବା ଦରକାର, ସମସ୍ତେ ଭଲ ତାକୁ ପାଉଥିଲେ ଏବଂ ତା ସାଙ୍ଗରେ ଥିଲେ। ଯେତେବେଳେ ତା ରୂପଟା ଅସଲି ରୂପ ଜାଣିଗଲେ, ତେଣୁ ତାକୁ ଛାଡ଼ିଦେଲେ, ତା ବିରୁଦ୍ଧରେ ଗଲେ। ତେଣୁ ଆ ଦେହରେ ଭାବିବାର କ'ଣ ଅଛି? ଯାହା ହେଉଛି ଠିକ୍ ହେଉଛି, ଯାହା ଆଗାମୀ ଦିନ ହେବ ଠିକ୍ ହେବ। ପାରାଦୀପ ଲୋକ ସଚେତନ ହେଇଗଲେ, ଲୋକ ଜାଣିଗଲେଣି ଏବଂ ଡକାୟତ ଚୋର ଖଣ୍ଟକୁ ଉଚିତ ଜବାବ ଦେବେ।
ନା ପଙ୍କଜ କୁମାର ମହାନ୍ତି। ମୁଁ ହେଉଛି ବାମନ କମ୍ପାନୀରେ କାମ କରୁଛି, ଯାହାକି ବାମନ GSW ଅଣ୍ଡରରେ କାମ ନେଇଥିଲା। ଆମର ହେଉଛି ଗୋଟିଏ ପ୍ରୋବ୍ଲେମ୍ ଅଛି, ଯାହା ସେଇ ପ୍ରୋବ୍ଲେମ୍ ନେଇ ଆମେ ଆସିଛୁ ଆମର ଭାଇନାଙ୍କ ପାଖକୁ। ଆମର ପ୍ରୋବ୍ଲେମ୍ଟି ହେଲା ଏହା ଯେ ଭାଇନା ହେଉଛି ପ୍ରକାଶ ଭାଇନାଙ୍କ ପାଖକୁ ଆସିଥିଲୁ ଆମେ, ଯେ ଆମର ପ୍ରୋବ୍ଲେମ୍ଟି ଏହା ହେଲା ଯେ ଆମେ ବାମନ କମ୍ପାନୀରେ 4 ବର୍ଷ ହେଲା କାମ କରୁଥିଲୁ, ଯାହାକି ସେ କମ୍ପାନୀ ଆମକୁ ଛାଡ଼ିକି ଆମ ପାଖରୁ ପଳେଇଲା। ଯାହାକି ଆମେ ବାପି ସର୍କଲ ୟୁନିୟନରେ ଥିଲୁ। ବାପି ସର୍କଲ ସେ କମ୍ପାନୀ ସହିତ ଆମକୁ, ଆମେ ବାପି ସର୍କଲ ୟୁନିୟନ 4 ବର୍ଷ ଯାହା ବି ହେଲେ ଥିଲୁ। କିନ୍ତୁ ବାପି ସର୍କଲ ଆମକୁ କ'ଣ କହିଲେ ଯେ ଆମେ ସେ କମ୍ପାନୀରୁ ଫାଇନାଲ୍ ପଇସା ଆପଣମାନଙ୍କୁ ଦିଲେଇବୁ। କିନ୍ତୁ ସିଏ ଆମକୁ ଫାଇନାଲ୍ ପଇସା ଦେବା ପାଇଁ ଆମକୁ ଇଏ କଲେ ନାହିଁ, ଯାହାକି ସେ ଆମ 15 ଦିନର ପଇସା ଟିକେ ଦେଲେ। କିନ୍ତୁ ହେଲେ ସେ ଆମକୁ ଗୋଟେ କମ୍ପାନୀ ସାଙ୍ଗରେ କ'ଣ ସତାସୁତୁରା ହେଲେ କିମ୍ବା କ'ଣ କମ୍ପାନୀ ଆଲୋଚନା କଲେ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଆମକୁ 15 ଦିନର ପଇସା ଦେଇକି ଆମକୁ ସେ ବିଦା କରିଦେଲେ। କିନ୍ତୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ଭାଇ ଆମର ହେଉଛି କିଛି ପଇସା ପାଇବାର ଅଛି, ଯାହାକି କମ୍ପାନୀର ଫାଇନାଲ୍ ପଇସା ଆମକୁ 60,000ରୁ 70,000 ନେଇ ଲକ୍ଷେ ପର୍ଯ୍ୟନ୍ତ ଆମ ପଇସା ପିଲାଙ୍କ ଗୋଟେ ଜଣ ଜଣଙ୍କ ପେମେଣ୍ଟ ହିସାବରେ ପାଇବାର ଥିଲା, କିନ୍ତୁ ସେ ପଇସା ଆମେ ପାଇଲୁ ନାହିଁ। ସେଥିପାଇଁ ଆମେ ସେ ଭରସା ରଖି ଆମେ ଫେର ସେ ୟୁନିୟନ୍ ଛାଡ଼ି 200ରୁ 200 ପିଲା ଆମେ ନିହାତି ବାପା ହେଉଛି ଆମେ ପ୍ରକାଶ ଭାଇଙ୍କ ପାଖକୁ ଆସିଲୁ। ଏବେ ବିଶ୍ୱାସ ରଖିଛୁ ପ୍ରକାଶ ଭାଇଙ୍କ ଉପରେ, ଯିଏକି ସେ ଆମକୁ ନିହାତି ସଫଳତା ଆମକୁ ବିଜୟ କରିକି ଦେବେ ଆଉ ଆମର ବାକିଆ ପଇସା ଆମକୁ ନିଶ୍ଚିତ ଭାବରେ।
ଆମେ ପାଇବାର ହକଦାର ଅଛୁ, ଯାହାକି ଆମକୁ ସେ ପଇସା ମିଳିବା ପାଇଁ ଆମେ ସେଇ ରିକ୍ୱେଷ୍ଟ କରି ଭାଇନାଙ୍କୁ ଆଜି ସେଇ କଥା ଆମେ ଦାବିପତ୍ର ଜଣେଇଲୁ ଆଉ ଭାଇନାଙ୍କୁ ସେଇ କଥା ସବୁ ଜଣେଇକି କହିଲୁ।
ଆଶା ରଖିଛନ୍ତି?
ହଁ, ନିଶ୍ଚିତ ଆଶା ରଖିଛୁ ଭାଇନାଙ୍କ ଉପରେ ଆମର ଭରସା ଅଛି। ଭାଇନା ଆମକୁ ନିଶ୍ଚିତ ବିଜୟ କରିକି ଦେବେ ଆମକୁ।
ଆଶିଷ କୁମାର ପାତ୍ର। ଆଉ ଆମେ ସବୁ ଯେତେ ପିଲା ବି ଆସିଛୁ ଭାଇନା ପ୍ରକାଶ ଭାଇନାଙ୍କ ପାଖକୁ, ଆମେ ଫାଷ୍ଟ JSW ବାମନ ଅଣ୍ଡରରେ କାମ କରୁଥିଲୁ। ଯେହେତୁ JSW ଠାରୁ ଠିକା ନେଇଥିଲା ବାମନ, ସେଠି ଆମେ 3-4 ବର୍ଷ କାମ କଲା ପରେ ଯେତେବେଳେ ବାମନ ତାର ସରିଗଲା, କାମ ଯେତେବେଳେ ସରିଗଲା, ସେ ଚାଲିଗଲା। ସେଥିପାଇଁ ଆମ ପିଲାଙ୍କର ଯେତେ ଫୁଲ୍ ଆଣ୍ଡ ଫାଇନାଲ୍ ଦେବା କଥା ସେ ଆମକୁ ଦେଇନାହିଁ। ସେଥିପାଇଁ 4 ବର୍ଷର। ତାପରେ ସେତେବେଳେ ଆମର ବାପି ସର୍କଲ ୟୁନିୟନ ଲିଡର ଥିଲେ, ସେଠି ବି ଆମ ସବୁ ପିଲା ଥିଲେ। ତାପରେ ବାପି ସର୍କଲ ଯେତେବେଳେ ଥିଲେ, ଆମେ ତାଙ୍କୁ ସବୁ କଥା କହିଲୁ କି ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଏତିକି ଟଙ୍କା ହେଉଛି କି ଏତିକି ଟଙ୍କା ଆମ ପିଲାଙ୍କୁ ଦେଲେ ଆମ ପିଲା ସମସ୍ତଙ୍କ ବି ପରିବାର ଅଛି, ସମସ୍ତେ ବି ଖୁସିରେ ରହିବେ। ସମସ୍ତେ ବି ଏଠି ମୂଲ ଲାଗିବା ପାଇଁ ଆସିଛନ୍ତି, ପଇସା ପାଇଁ ହିଁ ସବୁକିଛି। ସେତେବେଳେ ନ ଶୁଣି ସିଏ କମ୍ପାନୀ ସାଙ୍ଗରେ କିଛିଟା କଥାବାର୍ତ୍ତା କରିକି ଭିତରେ ଭିତରେ ଆମ ଯେତିକି ପ୍ରାପ୍ୟ ଆମେ ପାଇବା କଥା 15 ଦିନର ଆମକୁ ସେତିକି ଦେଲେ। ସେଥିପାଇଁ
15 ଦିନ ପ୍ରାପ୍ୟ ଥିଲା ଆପଣଙ୍କର?
ନାଇଁ, 4 ବର୍ଷ ଥିଲା। 15 ଦିନ ଯେତିକି 15 ଦିନ ବାକିଆଟା, ଯେତିକି ଦିନ 15 ଦିନ ଡ୍ୟୁଟି କରିଥିଲୁ, 15 ଦିନ ଯେତେବେଳେ ବାମନ ଥିଲା, ତାପରେ ତ ଚେନ୍ନାଇ ଆଦା ନେଲା। 15 ଦିନ ବାମନ ଯେତିକି କାମ କରିଥିଲୁ ସେତିକି ପଇସାଟା ଦେଇଥିଲା। ସେଠି ଯେହେତୁ ବାପି ସର୍କଲ ଜଣେଇଲୁ, ସେ ଆମ ପିଲାଙ୍କର ସେତିକି ତ ପଇସା ମିଳିଲାନି। ତାପରେ ସେଥିପାଇଁ 15 ଦିନ ଯେତେବେଳେ ଦେଲା, ସେଥିପାଇଁ ପ୍ରକାଶ ଭାଇନା ପାଖକୁ ଆସୁଛୁ କି ଆମର ସେତିକି ଦାବି ହେଉଛି। ଭାଇନା କହିଲେ ହଉ ଠିକ୍ ଅଛି। ଭାଇନା ସେତିକି ଆମ ସାଙ୍ଗରେ ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ ବି, ଆମ ସାଙ୍ଗରେ ବି ଆଗକୁ ଠିଆ ହେବେ, ସେତିକି ଆମର ଆଶା। ଆମ ଫୁଲ୍ ଆଣ୍ଡ ଫାଇନାଲ୍ କେମିତି ଦେବେ।